ଠିକ୍ରେ ରକ୍ଷଣାବେକ୍ଷଣ ଅଭାବରୁ ଚଳନ୍ତା ଅବସ୍ଥାରେ ଓଏସ୍ଆରଟିସି ବସ୍ରୁ ବାହାରିଗଲା ଆଗ ଚକ, ଯାତ୍ରୀ ସୁରକ୍ଷିତ। ତେବେ ଯାତ୍ରୀମାନେ କିପରି ସୁଲଭ ମୂଲ୍ୟରେ ଯାତାୟାତ କରିପାରିବେ, ସେଥିପାଇଁ ପ୍ରାୟ ଏକ ବର୍ଷ ପୂର୍ବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟର ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଚଳାଚଳ କରୁଥିଲା ଏହି ଲକ୍ଷ୍ମୀ ବସ୍। ଆଉ ଏବେ ବିଜେପି ସରକାର ଆସିବା ପରେ ଲକ୍ଷ୍ମୀ ବସ୍ଗୁଡ଼ିକ ଓଏସ୍ଆରଟିସି ନାମରେ କରାଯାଇଛି ନାମକରଣ। ଆଉ ଏହି ବସ୍ଗୁଡ଼ିକୁ ଠିକ୍ରେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଚଳନ୍ତା ଅବସ୍ଥାରେ ବସ୍ରୁ ବାହାରି ପଡ଼ିଛି ଚକ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ କେରଡ଼ା ଅଞ୍ଚଳରେ। ବସ୍ଟି ଚାଲୁଥିବା ବେଳେ ସାମ୍ନା ପଟରୁ ଗୋଟେ ଚକ ବାହାରି ଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ଟିର ନମ୍ବର ରହିଛି OD 18 M 3270 ବୋଲି ଜଣାପଡ଼ିଥିବା ବେଳେ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଦୀର୍ଘଦିନ ହେବ ବସ୍ର ଠିକ୍ରେ ରକ୍ଷଣାବେକ୍ଷଣ ନ ହେଉଥିବାରୁ ଏଭଳି ପରିସ୍ଥିତି ହୋଇଛି ବୋଲି କହିଛନ୍ତି ଗାଡ଼ି ଚାଳକ।
ନା ଆଜ୍ଞା, ମୋର ଡ୍ରାଇଭର, ଲକ୍ଷ୍ମୀ ବସ୍ ଡ୍ରାଇଭର, କେରଡ଼ା ବାହାରିଲା ଆଜ୍ଞା।
କ'ଣ?
ଆଗ ଚକା ବେରିଂଟା କଷିଗଲା, କଷିଗଲାକୁ ସାଇଡ଼୍ ରଖିଦେଲା ଆଜ୍ଞା ଗାଡ଼ିଟା। 100 ମିଟର ଆଜ୍ଞା। ଆଗ ବେରିଂଟା କଷିଗଲା ସାର୍, ବେରିଂଟା କଷିଗଲା, ସେ ପାଇଁ ଗାଡ଼ି ସାଇଡ଼୍ କରିଦେଲେ।
ହୁଁ। କାହାକୁ କିଛି ହେଇନାହିଁ?
ନା, କିଛି ହେଇନି ଆଜ୍ଞା। ଗ୍ରୀସିଂ ବେରିଂଟା ଗ୍ରୀସିଂ ନଥିଲା ଆଜ୍ଞା, ସେ ପାଇଁ ଗାଡ଼ିଟାକୁ ମେଣ୍ଟେନାନ୍ସ କରୁନାହାନ୍ତି ଆଉ କ'ଣ କରୁ ସାର୍।
ମେଣ୍ଟେନାନ୍ସ କିଏ କରୁଛନ୍ତି ଆଜ୍ଞା?
ଏଇଟା ଆମ ସୁପରଭାଇଜର ଅଛନ୍ତି ସାର୍।
ସୁପରଭାଇଜର ଜଣାଇଛନ୍ତି ଘଟଣା ଘଟିଛି ବୋଲି?
ହଁ, ଜଣେଇଛି ଆଜ୍ଞା, ଜଣେଇ ସବୁ ଜଣାଇଛି, ଗ୍ରୁପ୍ରେ ଛଡ଼ା ହେଇଛି ସାର୍। ଗ୍ରୀସିଂ ବେରିଂଟା କଷିଗଲା ଆଜ୍ଞା, ଗ୍ରୀସିଂ ହେଇଛି, ଦେଖନ୍ତୁ ସେ ଦେଖନ୍ତୁ, ସେଇଟା କିଛି ହେଇନି ସାର୍। ଆଉ ଗାଡ଼ିଟା ସାଇଡ଼୍ ହେଇକିରି ପଳା ରଖିଦେଲି ସାର୍, ଆଉ କଷିଗଲା, ଆଉ କେମିତି ନେଇକି ପାରିବା ଆଗକୁ? ଆଉ ମେକାନିକ୍ ଫୋନ୍ କଲି, ମେକାନିକ୍ ଆସିଛି ଭଲ କରିବାକୁ।
ଠିକ୍।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।